କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଠାରେ ଆମେ ପାଠ କଲୁ ଦ୍ୱିତୀୟ ତୀମଥି 4 ତାର 5 ପଦ। ଏଠାରେ ଲେଖାଯାଏ ଯେ ତୁମେ ସଚେତନ ହୁଅ, ସମସ୍ତ ବିଷୟରେ ସଚେତନ ହୁଅ। ଆଉ ସେଇ ସଚେତନ ହେବା ଭିତରେ କ୍ଲେଶକୁ ସହ୍ୟ କର ବୋଲି ପ୍ରଭୁ କହିଛନ୍ତି। ଅନେକ ବାକ୍ୟରେ ଆମେ ଦେଖୁ ଯେ ତୁମେ କ୍ଲେଶ ସହ୍ୟ କର ବୋଲି। ସହିଷ୍ଣୁତା ଆମର ଜୀବନରେ ଏକ ଗୁଣ ଭାବେ ପ୍ରଭୁ ପ୍ରଦାନ କରିଛନ୍ତି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କ ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି ତା ନୁହେଁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ସ୍ୱଭାବ, ଗୁଣ, ସହିଷ୍ଣୁତା, ସହ୍ୟ କରିବା, ପ୍ରେମ କରିବା ସମସ୍ତ ବିଷୟ ସେମାନେ ପ୍ରାପ୍ତ ହୋଇଅଛନ୍ତି। ତେଣୁ ଜଣେ ବିଶ୍ୱାସୀ ସବୁବେଳେ ଏହି ବାକ୍ୟ ଅନୁସାରେ ସମସ୍ତ ବିଷୟରେ ସେ ସଚେତନ ହେବ, କ୍ଲେଶ ସହ୍ୟ କରି। ଆଉ ଏଇ ଜଗତରେ ତାର ସବୁଠାରୁ ବଡ଼ ବିଷୟ ସୁସମାଚାରକୁ ପ୍ରକାଶ କରିବା, ପ୍ରଚାର କରିବା। ତେଣୁକରି ତୀମଥିଙ୍କୁ ପ୍ରେରିତ ପାଉଲ କହନ୍ତି, ସୁସମାଚାରର କାର୍ଯ୍ୟ ଯାହାକି ତୁମକୁ ସୁସମାଚାର କାର୍ଯ୍ୟ ଯାହା ତୁମକୁ ପ୍ରଚାର କରିବା ପାଇଁ ଦିଆଯାଇଛି, ଆଉ ଜଣେ ପ୍ରଚାରକର କାର୍ଯ୍ୟ ସାଧନ କର ଆଉ ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର। ଆଜି ଅନେକ ଲୋକମାନେ ପ୍ରଚାର କାର୍ଯ୍ୟ ଛାଡ଼ି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର ନ କରି ବିଭିନ୍ନ ବିଷୟରେ ଜଡ଼ିତ। କିନ୍ତୁ ତୀମଥିଙ୍କୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଉତ୍ସାହ ଦେବା ବିଷୟ ଆଜି ଆମମାନଙ୍କୁ ପ୍ରଭୁ ସେଇ ବାକ୍ୟ ଦ୍ୱାରା ଚେତନା, ପରାମର୍ଶ, ସଚେତନ କରିବା ପାଇଁ ଚାହୁଁଛନ୍ତି। ଆଉ ତୀମଥିଙ୍କୁ ଯେପରି ଆଜ୍ଞା ଦିଆଗଲା, ପ୍ରେରିତ ପାଉଲ କହୁଛନ୍ତି, ତୁମେ ସଚେତନ ରୁହ, କ୍ଲେଶ ସହ୍ୟ କର ଆଉ ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର ଆଉ ସେବାର କାର୍ଯ୍ୟ ସମ୍ପନ୍ନ କର। ଦେଖନ୍ତୁ, ଏଇସବୁ ବିଷୟ ଆଜି ଆମମାନଙ୍କୁ ପ୍ରଭୁ କହୁଛନ୍ତି। ଆମେ ଆଜି କେତେ ପରିମାଣରେ ବୋଝଗ୍ରସ୍ତ, କେତେ ପରିମାଣରେ ସଚେତନ ହେଉଛୁ, କେତେ ପରିମାଣରେ କ୍ଲେଶକୁ ସହ୍ୟ କରୁଅଛୁ ଆଉ ଏଇ ସୁସମାଚାର କାର୍ଯ୍ୟକୁ ସାଧନ କରୁଅଛୁ ପ୍ରଚାରକ ଭାବେ, ଆଉ ଏହି ପ୍ରକାର ଆମମାନଙ୍କର ସେଇ ସେବା କରିବାର କାର୍ଯ୍ୟକୁ ସମ୍ପନ୍ନ କରୁଅଛୁ। ଯଦି ଏ ବିଷୟ ଯଦି ଚିନ୍ତା କରିବା, ତାହେଲେ ଆମେ ଏପର୍ଯ୍ୟନ୍ତ ଏହି ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମ ଜୀବନକୁ ଆମେ ସାମିଲ କରିନାହୁଁ, ଆଗକୁ ବଢ଼ାଉନାହୁଁ। ହଁ ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି ସଚେତନ ରହିବା ପାଇଁ, କ୍ଲେଶକୁ ସହ୍ୟ କରିବା ପାଇଁ। କ୍ଲେଶ ଦ୍ୱାରା ଆମେ ବୋଝଗ୍ରସ୍ତ ହେଇ ରୋଦନ କ୍ରନ୍ଦନ କରି ଦୁଃଖରେ ଜୀବନ ବିତାଇବା ପାଇଁ। ଆମମାନଙ୍କ ଜୀବନରେ କ୍ଲେଶ ଅଛି। ପ୍ରଭୁ ତାଙ୍କର ବାକ୍ୟରେ କୁହନ୍ତି, ସାହସ ଧର, ତୁମମାନଙ୍କ ନିମନ୍ତେ ଏଇ ଜଗତରେ କ୍ଲେଶ ଅଛି, ମୁଁ ଏଇ ଜଗତକୁ ଜୟ କରିଛି ଆଉ ମୁଁ ତୁମମାନଙ୍କୁ ମଧ୍ୟ ଦେବି ଶକ୍ତି, ତୁମେ କ୍ଲେଶକୁ ଜୟ କରିବ। ଏ ବିଷୟ ଆମ ପ୍ରଭୁଙ୍କର ବାକ୍ୟରୁ। ଆମମାନଙ୍କ ଜୀବନରେ କ୍ଲେଶ ଅଛି, ଦୁଃଖ ଅଛି, କଷ୍ଟ ଅଛି, ସମସ୍ୟା ଅଛି, କିନ୍ତୁ ତୁମେ ସଚେତନ ହୁଅ, ସହ୍ୟ କର ଆଉ ସେବା କାର୍ଯ୍ୟକୁ କାର୍ଯ୍ୟ ସାଧନ କର। ସେବାର ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ସେବା କାର୍ଯ୍ୟକୁ ସମ୍ପନ୍ନ କର ବୋଲି କୁହାଯାଇଛି। ଆମମାନଙ୍କ ଜୀବନରେ ପ୍ରଭୁ ଦେଇଛନ୍ତି। ଆମମାନେ ଅଯୋଗ୍ୟ, ତଥାପି ଆମମାନଙ୍କୁ ତାଙ୍କର ସେବା କାର୍ଯ୍ୟର ଦାୟିତ୍ୱ ପ୍ରଦାନ କରିଛନ୍ତି। ଆଜି କେବଳ ଯେ ସୁସମାଚାର ପ୍ରଚାରକମାନେ ହିଁ ପ୍ରଚାର କରିବେ ତା ନୁହେଁ, ଆଜି ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ପ୍ରଭୁ ସେ ଦାୟିତ୍ୱ ଦେଇଛନ୍ତି ସୁସମାଚାର ପ୍ରଚାରର କାର୍ଯ୍ୟ ସାଧନ କରିବା ନିମନ୍ତେ। ସୁସମାଚାର ଅର୍ଥାତ୍ ଯେଉଁ ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ପ୍ରଚାର କରିବାର ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅନେକଙ୍କୁ ପ୍ରକାଶ କରିବାର ଅଛି, ଜ୍ଞାତ କରାଇବାର ଅଛି, ଜଣାଇବାର ଅଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ତୁମକୁ ପ୍ରେମ କରୁଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ତୁମକୁ ପ୍ରେମ କରି ନିଜ ଜୀବନ ଦେଇଅଛନ୍ତି କାଲବରୀ କ୍ରୁଶ ଉପରେ। ଆଜକୁ 2000 ବର୍ଷ ପୂର୍ବେ ସେ ନର ରୂପ ଧରି ଆସିଥିଲେ, ମନୁଷ୍ୟ ଭାବେ ଦେଖାଗଲେ, ଅନେକ ଦୁଃଖ କଷ୍ଟ ସମସ୍ୟା ଦେଇ ଯାତ୍ରା ସମସ୍ୟା ଦେଇଗଲେ, କିନ୍ତୁ ସେ ପ୍ରଭୁ ହୋଇଥିବାରୁ ଅନେକ ମିରାକଲ, ଆଶ୍ଚର୍ଯ୍ୟ କର୍ମ ସବୁ କରି ନିଜକୁ ପ୍ରଭୁ ବୋଲି ପ୍ରମାଣିତ କଲା। ଆଉ ମୃତ୍ୟୁ ବଡ଼ କରି ତୃତୀୟ ଦିନ ମୃତ୍ୟୁକୁ ମଧ୍ୟ ସେ ଜୟ କରି ଉଠିଲେ। ସେ ଜୀବିତ ପ୍ରଭୁ ହୋଇ ଏବେ ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। ଏବେ ପର୍ଯ୍ୟନ୍ତ ସେ ଅଛନ୍ତି ସ୍ୱର୍ଗରେ, ଆଉ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ସେମାନଙ୍କ ହୃଦୟରେ ଅଛନ୍ତି, ଏଇ ଜଗତରେ ମଧ୍ୟ ଅଛନ୍ତି। ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞାତ ପରମେଶ୍ୱର।
ଆଉ ତାଙ୍କୁ ବିଶ୍ୱାସ କରନ୍ତୁ, ନିଜର ପାପ ସ୍ୱୀକାର କରନ୍ତୁ। ଏହି ବିଷୟ ହିଁ ଆମେ ପ୍ରଚାର କରିବାର ଅଛି। ଏହି ସୁସମାଚାର ଯାହାକି ଅନେକ ଲୋକ ଆଜି ମାନବ ଜାତିର, ସମଗ୍ର ମାନବ ଜାତି ନିକଟକୁ ଏହି ସତ୍ୟତା ପହଞ୍ଚାଇବାର ଅଛି। କିଏ ପହଞ୍ଚାଇବେ? ପ୍ରତ୍ୟେକ ବିଶ୍ୱାସୀମାନେ ପ୍ରଭୁଙ୍କର ସାକ୍ଷୀ ହେବାର ଅଛି, ପ୍ରଭୁଙ୍କର ସେବା କାର୍ଯ୍ୟକୁ ସାଧନ କରିବାର ଅଛି। ପ୍ରଭୁ ତାହା କହୁଛନ୍ତି। ତେଣୁ ତୀମଥିଙ୍କୁ ପାଉଲ କହୁଛନ୍ତି, ତୁମେ ତୁମର ସେବା କାର୍ଯ୍ୟକୁ ସାଧନ କର, ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର, ତୁମ ସେବା କାର୍ଯ୍ୟ ସମ୍ପନ୍ନ କର। ଆଜି ଆପଣଙ୍କୁ ମଧ୍ୟ, ମୋତେ ମଧ୍ୟ ଏଇ ବାକ୍ୟ କହନ୍ତି ଯେ ତୁମେ ସେବା କାର୍ଯ୍ୟ ଯାହା କରୁଅଛ, ତାହା ପ୍ରଚାରକ ଭାବେ ସେଇ ତୁମର ପ୍ରଚାରକର କାର୍ଯ୍ୟ ସାଧନ କର। ପ୍ରିୟମାନେ, ଅନେକଙ୍କୁ ଆଜି ପ୍ରଭୁଙ୍କର ନିକଟତର କରିବାର ଅଛି, ପ୍ରଭୁଙ୍କର ଏଇ ସତ୍ୟତା ଜଣାଇବାର ଅଛି। ତେଣୁ ଆପଣମାନେ ଜଣାନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ସତ୍ୟତା ଯେ ଅନେକ ଲୋକ ବୁଝିନାହାନ୍ତି, ଜାଣିନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବଳ ଜାଣିଛନ୍ତି ଖ୍ରୀଷ୍ଟିଆନମାନଙ୍କର ପ୍ରଭୁ ବୋଲି, କିନ୍ତୁ ସେମାନଙ୍କୁ ଜାଣିବାର ଅଛି ଯେ କେବଳ ସେ ହିଁ ପ୍ରଭୁ, ଏ ସମଗ୍ର ମାନବ ଜାତିର ପାପ କ୍ଷମା ପାଇଁ, ପରିତ୍ରାଣ ପାଇଁ ସେ ଜଣେ ହିଁ ପ୍ରଭୁ, ଯିଏକି ଜୀବନରେ ଶାନ୍ତି ଦେଇପାରିବେ, ଯିଏକି ପାପ କ୍ଷମା କରି ସ୍ୱର୍ଗକୁ ନେଇପାରିବେ। ଏଇ ମନ୍ଦ ଜଗତରେ ବି ସବୁଦିନ ପାଇଁ ଶାନ୍ତି ଆନନ୍ଦ ଦେଇ ସେ କଢ଼ାଇ ନେବେ। ତାଙ୍କର ବାକ୍ୟର ସତ୍ୟତା, ଭରସା, ଶକ୍ତିରେ ଜଣେ ବିଶ୍ୱାସୀ ଆତ୍ମିକ ଜୀବନରେ ସେ ଆନନ୍ଦ ଭାବେ ଆଗକୁ ବଢ଼ିପାରିବ। ଏସବୁ ବିଷୟ ଆମେ ଜ୍ଞାତ କରାଇବାର ଅଛି ଆଜି ଅନେକଙ୍କୁ। ତେଣୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଜି ବୋଝଗ୍ରସ୍ତ ହୁଅନ୍ତୁ, ସଚେତନ ହୁଅନ୍ତୁ, ଯେତେ ସମସ୍ୟା ଆସୁ ଏଇ ସେବା କାର୍ଯ୍ୟ ନିମନ୍ତେ ସହ୍ୟ କରନ୍ତୁ ଆଉ ଆଗକୁ ପ୍ରଭୁଙ୍କର ସେ ସୁସମାଚାରର କାର୍ଯ୍ୟ ସାଧନ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ତାହେଲେ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ ଆଉ ପରିତ୍ରାଣ ପାଇ ସ୍ୱର୍ଗର ଅଧିକାରୀ ହୁଅନ୍ତୁ। ପୁଣି ଏଇ ମନ୍ଦ ଜଗତରେ ମଧ୍ୟ ତାଙ୍କର ଆଶୀର୍ବାଦ ଯୁକ୍ତ ହୋଇ ଏ ମନ୍ଦ ଜଗତ ତାଙ୍କର ସେବା କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ ପ୍ରଭୁ କରନ୍ତୁ ଆପଣଙ୍କୁ। ପ୍ରଭୁଙ୍କର ନାମ ଗୌରବ।